Good morning everybody. ଆଉ ପିଲାମାନେ ସମସ୍ତେ ଭଲ ଅଛ ତ? ବର୍ତ୍ତମାନ ତ ଜାଣିଛ ଯେ ଆମ ଦେଶରେ ବା ସାରା ବିଶ୍ୱରେ କେମିତି କୋଭିଡ଼-19 ଆକ୍ରାନ୍ତ କରିଛି ସମସ୍ତଙ୍କୁ, ଆଉ କେତେ ଲୋକ ବି ମରୁଛନ୍ତି। ତେଣୁ ସେଥିରେ ଡରିଲେ ଚଳିବନି, ଆମକୁ ନିଜକୁ ଶକ୍ତ ରହିତେ ପଡ଼ିବ। ଆମକୁ ଶକ୍ତ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମର ଦେହ ମନ ସୁସ୍ଥ ରଖିବାକୁ ପଡ଼ିବ। ଦେହକୁ ଆମକୁ ସୁସ୍ଥ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଲ ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଆମର ପ୍ରତିଦିନ ଯେଉଁ ବ୍ୟାୟାମ ଅଭ୍ୟାସ କରିବା। ତେଣୁ ଦେହ ଖାଲି ତ ସୁସ୍ଥ ରହିଲେ ହେବନି, ତା ସହିତ ମନ ବି ସୁସ୍ଥ ରଖିବାକୁ ପଡ଼ିବ। ତେଣୁ ଆମେ ମନକୁ ସୁସ୍ଥ ରଖିବା ପାଇଁ କ'ଣ କରିବା? ଆଉ ଆମେ ଠାକୁରଙ୍କ ପ୍ରାର୍ଥନା କରିବା, ଧ୍ୟାନ କରିବା ଏବଂ କିଛି ଜ୍ଞାନ ଅର୍ଜନ କରିବା। ଜ୍ଞାନ ଅର୍ଜନ କଲେ ଆମର କ'ଣ ହେବ? ସବୁଥିରେ ଆମେ ସବୁ ବିପଦରୁ ରକ୍ଷା ପାଇବା। ତେଣୁ ଆମେ ଚାଲ ଆଜି ତୁମେମାନେ ନିଶ୍ଚିତ ଭାବରେ ୟା ଭିତରେ ଖାଲି ଆମର ତ ଛୁଟି ଅଛି ବର୍ତ୍ତମାନ, ତେଣୁ ପାଠ ପଢ଼ାପଢ଼ି ତ ବିଶେଷ ହେଉନାହିଁ, ତେଣୁ ତୁମକୁ ତା ଭିତରେ ବି ତୁମକୁ ବିଦ୍ୟାଭ୍ୟାସ କରିବାକୁ ପଡ଼ିବ। ତେଣୁ ଚାଲ ଆମେ ଆଜି ଦେଖିବା, ଗଣିତ ବିଷୟରେ ପଢ଼ିବା। ଆମର ଗଣିତ ହେଉଛି ଜ୍ୟାମିତି, ଜ୍ୟାମିତି ଭିତରେ ବିଷୟରେ ପଢ଼ିବା ଆଉ ତ୍ରିଭୁଜ ବିଷୟରେ ଏବଂ ତ୍ରିଭୁଜର ବିଭିନ୍ନ ପ୍ରକାର ଭେଦ ବିଷୟରେ ଆମେ ଆଜି। ହଉ ପିଲାମାନେ, ସମସ୍ତେ ମନ ଧ୍ୟାନ ଦେଇକି ଦେଖ। ତ୍ରିଭୁଜର ପ୍ରକାର ଭେଦ ଆମେ ଜାଣିଛେ ଯେ ଏ ବି ସି ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଏ ବି, ବି ସି ଓ ସି ଏ ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ ଏବଂ ଏହାର ନାମ ଆମେ କ'ଣ ଦେଇପାରିବା ଯେ ଏ ବି ସି ତ୍ରିଭୁଜ। ତା ଚିତ୍ରଟା ସଂକେତଟା ବି ଦେଖିଦେଇଛ, ଏଇଠି ଏ ବି ସି ଲେଖା ହେଇଛି, ତ୍ରିଭୁଜ ଚିତ୍ର ଗୋଟେ ବି ଦିଆହେଇଛି। ତେଣୁ ତ୍ରିଭୁଜକୁ ଆମେ କ'ଣ କହିପାରିବା? ତ୍ରିଭୁଜ ହେଉଛି ଏକ ଆବଦ୍ଧ ଚିତ୍ର, ତିନୋଟି ସରଳରେଖା ଦ୍ୱାରା ଆବଦ୍ଧ ଚିତ୍ର। ଏଇଠି ଦେଖ ଛୁଆମାନେ, ଏ ବି ସି ମୁଁ ଚିତ୍ର ଗୋଟେ କାଟିଛି। ତେଣୁ ଏହା ହେଉଛି ଏ ବି ସି ତ୍ରିଭୁଜ। ଆଉ ଅନ୍ୟ ପକ୍ଷରେ ବି କହିବାକୁ ଗଲେ ଯେ ତ୍ରିଭୁଜର ଆଉ ଗୋଟେ ସଂଜ୍ଞା ଅଛି ଯେ ତିନୋଟି ବିନ୍ଦୁ, ତାମାନେ ଏ ବି ଓ ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି ଓ ସି ଏ ବାହୁ ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ ଏବଂ ସଂକେତରେ ତାକୁ ଏଭଳି ତ୍ରିଭୁଜ ଗୋଟେ ଚିହ୍ନ ଦେବ ଏବଂ ଏ ବି ସି ବା ଏ ବି ସି ପରେ ବି ତ୍ରିଭୁଜ ଚିହ୍ନ ଦେଇପାରିବ। ଏଭଳି ଭାବରେ ଲେଖା ହେଉଛି। ଆମେ ଏହା ମଧ୍ୟ ଜାଣିଛୁ ଯେ ତ୍ରିଭୁଜର ହେଉଛି ତିନୋଟି ବାହୁ, ଏ ବି, ବି ସି ଓ ସି ଏ। ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ତମମାନେ ତ ଜାଣିଛ, ଏ, ବି ଆଉ ସି ବିନ୍ଦୁ। ତ୍ରିଭୁଜର ପୁଣି ତିନୋଟି କୋଣ ମଧ୍ୟ ଥାଏ, ଏ କୋଣ, ବି କୋଣ, ସି କୋଣ। ଏଭଳି କୋଣ ଚିହ୍ନ ଦେଇକି ଆମେ ଲେଖିବା। ତା ଛଡ଼ା ବି ଜାଣିରଖ ଛୁଆମାନେ ଯେ ଏ ବି ସି ତ୍ରିଭୁଜର ତିନୋଟି କୋଣର ସମଷ୍ଟି, ସେ ଯେତେ ବଡ଼ ହଉନା କାହିଁକି ବା ଛୋଟ ହଉନା କାହିଁକି, ସେ ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ବୁଝିଲ ପିଲାମାନେ? ଏବେ ଆମେ ଜାଣିବା ଯେ ବାହୁମାନଙ୍କର କେମିତି ଭାବରେ ତାଙ୍କୁ ମାନେ ଶ୍ରେଣୀ ବିଭାଗ କରାହେଉଛି। ବାହୁମାନଙ୍କର ଦୈର୍ଘ୍ୟର ମାପ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ କ'ଣ କ'ଣ ନା, କରେ ହେଉଛି ସମବାହୁ ତ୍ରିଭୁଜ, ଖରେ ସମଦ୍ୱିବାହୁ ତ୍ରିଭୁଜ ଓ ଗରେ ହେଉଛି ବିଷମବାହୁ ତ୍ରିଭୁଜ। ତ ସମବାହୁ ବିଷୟରେ ଆମେ କିଛି ଜାଣିବା, ତା ସଂଜ୍ଞା କ'ଣ, ତାକୁ ମାନେ ତ୍ରିଭୁଜ କାହାକୁ କୁହାଯାଏ ସମବାହୁ ତ୍ରିଭୁଜ? ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଏକ ସମବାହୁ ତ୍ରିଭୁଜ କୁହାଯାଏ। ଆମେ ଜାଣିଛେ ତ୍ରିଭୁଜର ତିନୋଟି ବାହୁ, ସେଇ ତିନୋଟି ବାହୁର ତିନୋଟି ବାହୁ ହିଁ ପରସ୍ପର ସମାନ ହୋଇଥିବ। ଯେମିତି ଏଇଠି ଦେଖ, ଗୋଟେ ମୁଁ ଚିତ୍ର କାଟିଛି ଏ ବି ସି। ତେଣୁ ଏଇ ଏ ବି ସି ତ୍ରିଭୁଜକୁ ଆମେ ଏମିତି ଭାବରେ କାଟିଛେ ଯେ ୟାର ପ୍ରତ୍ୟେକ ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଥିବ। ଏଇଠି ଦେଖ, ଯେମିତି ମୁଁ କରିଛି 6 ସେଣ୍ଟିମିଟର, ବି ସି ବି 6 ସେଣ୍ଟିମିଟର ଏବଂ ସି ଏ ମଧ୍ୟ 6 ସେଣ୍ଟିମିଟର। ତାହେଲେ ଉପରୋକ୍ତ ତ୍ରିଭୁଜରେ ଏ ବି ସମାନ ବି ସି ସମାନ ସି ଆମେ ଲେଖିପାରିବା, ଅର୍ଥାତ୍ ତ୍ରିଭୁଜର ପ୍ରତ୍ୟେକ ବାହୁର ହେଉଛି ଦୈର୍ଘ୍ୟ ସମାନ। ତେଣୁ ଏଇ ଏ ବି ସି ତ୍ରିଭୁଜ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ବୁଝିଲ ପିଲାମାନେ? ଏବେ ଆସ ସମଦ୍ୱିବାହୁ ତ୍ରିଭୁଜ। ଏଇ ଯୋଉ ସମଦ୍ୱିବାହୁ କହିଛନ୍ତି, ଏଥିରେ ହିଁ ତମେ ଜାଣିପାରିବ ସମାନ ଦିଟା ବାହୁ ରହିବ। ତେଣୁ ଆମେ ସଂଜ୍ଞାଟାକୁ ଟିକେ ଜାଣିଦେବା।
ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଏକ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ ଦେଖୁଛ, ଏଠି ଲେଖା ହେଇଛି ଯେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଏକ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଠି ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରାହେଇଛି ABC। ତମେ ABC ନ ଦେଇକି ତମେ ଅଲଗା ନାଁ ବି ଦେଇପାରିବ, PQR ବା XYZ, ଯାହା ବି ହଉ ତମେ ଦେଇପାରିବ। ତେଣୁ ମୁଁ ଏଇଠି ABC ଦେଇଛି। ଦେଖ, ଚିତ୍ରଟିରେ AB ସମାନ 4 ସେଣ୍ଟିମିଟର, AC ସମାନ 4 ସେଣ୍ଟିମିଟର ଆଉ BC ହେଉଛି 3.5 ସେଣ୍ଟିମିଟର। ତାମାନେ ଏଇଠି କ'ଣ ଦେଖିଲ? ଦୁଇଟା ବାହୁର ଦୈର୍ଘ୍ୟ ହେଉଛି ପରସ୍ପର ସମାନ। ତେଣୁ ଏଠାରେ AB ସମାନ ଆମେ AC ଲେଖିପାରିବା। ତେଣୁ ଏହା ଗୋଟିଏ ABC ସମଦ୍ୱିବାହୁ ତ୍ରିଭୁଜ। ସମସ୍ତେ ସ୍ପଷ୍ଟ ବୁଝିପାରିଲ? ହଉ, ଏଥର ତୃତୀୟ ନମ୍ବର ଆସ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାହା ଏକ ବିଷମବାହୁ ତ୍ରିଭୁଜ। ଏଇଠି ଦେଖ, ଗୋଟେ ଚିତ୍ର କଟା ହେଇଛି, ତା ଯାହା ନାଁ ଦେଇଛି ମୁଁ PQR। ଏଇ PQR ତ୍ରିଭୁଜରେ କୌଣସି ବାହୁ କାହା ସହିତ ବି ସମାନ ନୁହେଁ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଅସମାନ। PQ ସହିତ QR ସମାନ ନୁହଁ ବା PQ ସହିତ PR ସମାନ ନୁହଁ। ତେଣୁ କାହା ସହିତ ବି କୌଣସି ବାହୁର ଦୈର୍ଘ୍ୟ ଏଠି ସମାନ ନୁହଁ। ତେଣୁ ଏହାକୁ ଆମେ କ'ଣ କହିପାରିବା ଯେ PQR ତ୍ରିଭୁଜ ଏକ ବିଷମବାହୁ ତ୍ରିଭୁଜ। ତାହେଲେ ବାହୁ ଅନୁସାରେ ଆମେ ଜାଣିଗଲେ ଯେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏବେ ଆସ ଜାଣିବା, ସେହିପରି କୋଣମାନଙ୍କର ପରିମାଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ପୁଣି କ'ଣ ନା, କରେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ଖରେ ସମକୋଣୀ ତ୍ରିଭୁଜ, ଗରେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଏଇ ଯେଉଁ ଏଥିରୁ ଜାଣିପାରୁଛ, ତେଣୁ ଆମେ କୋଣ ବିଷୟରେ ତ ଆଗେ ନିଶ୍ଚିତ ଆମେ ତମ ପିଲାମାନେ ଜାଣିଥିବ ଯେ ସ୍ଥୂଳ କୋଣ କାହାକୁ କୁହାଯାଏ? 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଲେ ଆମେ ତାକୁ ସ୍ଥୂଳ କୋଣ କହୁ। ସମକୋଣ କେଉଁଟାକୁ କୁହାଯାଏ ନା, 90 ଡିଗ୍ରୀ ଯାହାର ପରିମାଣ ହେଇଥିବ, ଯେଉଁ କୋଣର ପରିମାଣ, ଯେଉଁ ତ୍ରିଭୁଜର ପରିମାଣ 90 ଡିଗ୍ରୀ ହେଇଥିବ, ସେଟା ହେଉଛି ସମକୋଣ। ଆଉ ସୂକ୍ଷ୍ମ କୋଣ କେଉଁଟା? ସୂକ୍ଷ୍ମ କୋଣ ହେଉଛି 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହେଇଥିବ, ତାକୁ କୁହାହେଉଛି ସୂକ୍ଷ୍ମ କୋଣ। ତେଣୁ ସେଇ କୋଣ ଅନୁସାରେ ଆମେ ତାକୁ ଭାଗ କରୁଛେ ତ୍ରିଭୁଜ ଗୁଡ଼ିକ। ଆସ ଦେଖିବା ପିଲାମାନେ, ପ୍ରଥମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ଚିତ୍ର କାଟିଛି ଯେ ABC ତ୍ରିଭୁଜ। ଏଥିରେ ଦେଖ, ମୁଁ ମାର୍କିଂ କରିଦେଇଛି ଯେ ବି କୋଣଟା ହେଉଛି ଏଠି ସ୍ଥୂଳ କୋଣ। ତା ମାନେ କ'ଣ? ଏଟା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ମାପ ହେଇଥିବ। ଆଉ ଯେଉଁ ବାକି ଦୁଇଟା କୋଣ, ଏଇ ଯେଉଁ ଏ କୋଣ ଏବଂ ସି କୋଣ, ଏ ଦୁଇଟା କୋଣ ହବ ସୂକ୍ଷ୍ମ କୋଣ। ତେଣୁ ଆମେ ଏଇଠି ଜାଣିଲେ କ'ଣ ଯେ ସଂଜ୍ଞା ଅନୁସାରେ ଆମେ ଜାଣିଲେ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତ ବି କୋଣ ସ୍ଥୂଳ କୋଣ ଆଉ ଏ କୋଣ ସି କୋଣ ହେଉଛି ସୂକ୍ଷ୍ମ କୋଣ। ତେଣୁ ଏହି ତ୍ରିଭୁଜକୁ ଆମେ କ'ଣ କହିପାରିବା ଯେ ଏଇ ତ୍ରିଭୁଜଟି ହେଉଛି ଏକ ସ୍ଥୂଳକୋଣୀ ତ୍ରିଭୁଜ। ବୁଝିଲ ପିଲାମାନେ? ଏବେ ଆସ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଉଛି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ମୁଁ କାଟିଛି ସମକୋଣୀ ତ୍ରିଭୁଜର DEF। ଏଥିରେ ଇ କୋଣ ଦେଖ, ମୁଁ ଦର୍ଶେଇଛି ଯେ ଇ କୋଣଟା ହେଉଛି ସମକୋଣ ବା ଏଇଟା ହେଉଛି 90 ଡିଗ୍ରୀ। ତେଣୁ ଆଉ ଯେଉଁ ଦୁଇଟା କୋଣ ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ ହେଇଥିବ। ତେଣୁ ସଂଜ୍ଞା ଅନୁସାରେ ଆମେ କ'ଣ ଜାଣିଲେ ଯେ ଏଇ ଯେଉଁ DEF ତ୍ରିଭୁଜର ଇ କୋଣ ହେଉଛି ସମକୋଣ, ଡି ଏବଂ ଏଫ୍ କୋଣ ହେଉଛି ସୂକ୍ଷ୍ମ କୋଣ। ତେଣୁ ଏକୁ ଆମେ ଏଇ ଯେଉଁ DEF କୋଣକୁ ଆମେ ଏଇ ତ୍ରିଭୁଜକୁ କ'ଣ କହିବା ନା, DF ହେଉଛି ଏକ ସମକୋଣୀ ତ୍ରିଭୁଜ। ଏବେ ଆସ ପିଲାମାନେ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମକୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଏଥିରେ ଦେଖ, ସ୍ପଷ୍ଟ ଭାବରେ କୁହାହେଇଛି ଯେ ତ୍ରିଭୁଜର ତିନି କୋଣ ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ, କୋଉଟା? ଯେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ତେଣୁ ଏଠି ଦେଖ ପିଲାମାନେ, PQR ତ୍ରିଭୁଜ କଟା ହେଇଛି, ଏଠି ଅଙ୍କନ କରିଛି ମୁଁ। ଏଥିରେ ପି ମଧ୍ୟ 0ରୁ 90 ଡିଗ୍ରୀ ଭିତରେ, କ୍ୟୁ ମଧ୍ୟ 0ରୁ 90 ଡିଗ୍ରୀ ଭିତରେ, ଆର୍ ମଧ୍ୟ 0ରୁ 90 ଡିଗ୍ରୀ ଭିତରେ। ତାହେଲେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ତେଣୁ ଏଇ ଯେଉଁ PQR, ଏକୁ ଆମେ କ'ଣ କହିପାରିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ କୋଣ ଅନୁସାରେ ଯେଉଁ ତ୍ରିଭୁଜ ଆମେ ବିଭାଗ କରୁଛେ ବା ବିଭାଗୀକରଣ କରୁଛେ, ସେଗୁଡ଼ିକ ନାଁ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଆସ ପିଲାମାନେ, ଆଉ ଗୋଟେ ତାର ବିଭାଗୀକରଣ ବିଷୟରେ ଜାଣିବା। ସେଟା କ'ଣ ନା କୋଣ ଓ ବାହୁ ଅନୁସାରେ। ଏତେ ସମୟ ଆମେ ଜାଣିଲେ କ'ଣ? ବାହୁ ଅନୁସାରେ ତିନି ଭାଗରେ ବିଭକ୍ତ କରାହେଇଛି, କୋଣ ଅନୁସାରେ ମଧ୍ୟ ତିନି ଭାଗରେ ବିଭକ୍ତ କରାହେଇଛି। ଏବେ ଆମେ ଜାଣିବା କ'ଣ? କୋଣ ଓ ବାହୁ ଅନୁସାରେ ତ୍ରିଭୁଜକୁ ଆଉ ଗୋଟେ ଭାଗରେ ବିଭକ୍ତ କରାହେଇଛି। ସେଟାକୁ କ'ଣ କୁହାଯାଏ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇ ଯେଉଁ ନାଁରେ ତମେ ଜାଣିପାରିବ, ଏଠି ସମକୋଣ ବି ରହିଥିବ ଏବଂ ସମାନ ଦି ବାହୁ ମଧ୍ୟ ରହିଥିବ। ତେଣୁ ସଂଜ୍ଞାଟାକୁ ଆମେ ଜାଣିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ, ବୁଝିଲ ଯେ ଏହି ତ୍ରିଭୁଜରେ ଆମର କ'ଣ ଦରକାର? ଗୋଟେ ତ୍ରିଭୁଜର ଆମେ ଅଙ୍କନ କରୁଛେ, ଏଇ ଯେଉଁ XYZ, ଏଥିରେ ଦେଖ, ୱାଇ କୋଣଟାକୁ ସମକୋଣ ଦର୍ଶେଇଛି ମୁଁ, ହେଲା। ତା ଭିତରେ XY ସହିତ YZ ମଧ୍ୟ ସମାନ। ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ, କିନ୍ତୁ XZ ର ଦୈର୍ଘ୍ୟର ମାପ କିନ୍ତୁ ଅସମାନ। ତେଣୁ ସଂଜ୍ଞା ଅନୁସାରେ ଆମେ କ'ଣ ଜାଣିଲେ? XYZ ତ୍ରିଭୁଜରେ XYZ ହେଉଛି 90 ଡିଗ୍ରୀ ଆଉ XY ବାହୁ ସମାନ ହେଉଛି YZ ବାହୁ। ତେଣୁ ଆମେ XYZ କୁ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ବୁଝିଲ ପିଲାମାନେ? ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ ତମମାନେ ଏଟାକୁ ଘରେ ବାରମ୍ବାର ଭିଡ଼ିଓଟାକୁ ଦେଖି ପ୍ରାକ୍ଟିସ୍ କରିବ, ତାହେଲେ ତମେ ନିଶ୍ଚିତ ଭାବରେ ଜାଣିପାରିବ। ହଉ ପିଲାମାନେ, ଏବେ ମୁଁ ରହୁଛି। ଗୁଡ୍ ବାଇ। ସମସ୍ତେ ଭଲ ରହିବ, ଘରେ ରହିବ, ବାପା ମାଆଙ୍କ କଥା ଶୁଣିବ।